କାଲି ମହାବିନାୟକ ଗଜାନନଙ୍କ ପୂଜା, ଧରାବତରଣ କରିବେ ବିଘ୍ନ ବିନାଶକ। ପ୍ରଭୁ ଗଜାନନଙ୍କୁ ଆବାହନ ପାଇଁ ଚଳିତ ବର୍ଷ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରସ୍ତୁତି କାର୍ଯ୍ୟ ବିଭିନ୍ନ ସ୍ଥାନରେ ମେଢ଼ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ। ପୂଜା ମଣ୍ଡପର କର୍ମକର୍ତ୍ତାମାନେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ବଜାରରେ ରହିଛି ବିଘ୍ନ ବିନାଶକଙ୍କ ଭଳିକି ଭଳି ମୂର୍ତ୍ତି। ମୂର୍ତ୍ତି କାରିଗରମାନେ ବଡ଼ରୁ ଛୋଟ ଯାଏଁ ବିଭିନ୍ନ ମୂର୍ତ୍ତି ତିଆରି କରି ରଖିଛନ୍ତି। ଗଣେଶଙ୍କ ମୂର୍ତ୍ତି କିଣିବାକୁ ଦୋକାନରେ ଲୋକଙ୍କ ପ୍ରବଳ ଭିଡ଼ ଜମିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ସ୍ନିଗ୍ଧ, ବିଘ୍ନ ବିନାଶକଙ୍କ ପୂଜା ରାତି ପାହିଲେ ଏବଂ ଏଥିପାଇଁ ଚାରିଆଡ଼େ ଚଳଚଞ୍ଚଳ ପରିବେଶ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଆସନ୍ତାକାଲି ମହାବିନାୟକ ଗଜାନନଙ୍କ ପୂଜା, ସେଥିପାଇଁ କି ଆପଣ ଦେଖିଥିବେ ଯେଉଁଭଳି ଭାବରେ ମୂର୍ତ୍ତି କାରିଗରମାନେ ଭଳିକି ଭଳି ମୂର୍ତ୍ତି ପ୍ରସ୍ତୁତ କରି ରଖିଛନ୍ତି। ପ୍ରାୟ 3.5 ଫୁଟରୁ 15 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ସେଥିପାଇଁ କି ଯେଉଁ ରହିଛନ୍ତି ମୂର୍ତ୍ତି କାରିଗରମାନେ ଅଛନ୍ତି ଏବଂ ମୂର୍ତ୍ତି କାରିଗରଙ୍କ ଠାରୁ ଯେଉଁମାନେ ପୂଜା କରୁଛନ୍ତି ସେମାନେ ମଧ୍ୟ ଆସି ମୂର୍ତ୍ତି କିଣୁଛନ୍ତି। ତେବେ ଯେଉଁ ତମାଣ୍ଡ ଅଞ୍ଚଳରେ ଥିବା ଯେଉଁଠି ରହିଛି ପୁରା ମୂର୍ତ୍ତି କେମିତି ସେମାନେ କିଣୁଛନ୍ତି, ତା ସହିତ ଯେଉଁ ମୂର୍ତ୍ତି କାରିଗର ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ କେତେଟା ମୂର୍ତ୍ତି ପ୍ରସ୍ତୁତ କରିଥିଲେ, ତେବେ କେତୋଟି ବିକ୍ରି ହେଲାଣି, ଏ ନେଇକି ଆଲୋଚନା କରିବା। ଆଜ୍ଞା, ଯେଉଁ ଆସନ୍ତାକାଲି ପୂଜା ରହିଛି ସେଥିପାଇଁ କି ଆପଣ ଆସୁଛନ୍ତି, ଆପଣଙ୍କ ଦୋକାନକୁ ଆସୁଛନ୍ତି, ମୂର୍ତ୍ତି କିଣୁଛନ୍ତି, କେତେ ଦିନ ହେବ ପ୍ରସ୍ତୁତ ଲାଗିଛି, କେତେଟା ମୂର୍ତ୍ତି ତିଆରି ଯେଉଁ ବିକ୍ରି ହେଲାଣି?
ଆମର ଆରମ୍ଭ ହେଇଛି 3.5 ମାସ ହେଇଛି। ଆମର ପ୍ରସ୍ତୁତ କରାଯାଇଛି ଯେ 350 ଖଣ୍ଡେ ଉପରେ ହେବ, ଆଉ ଛୋଟ ଅଛି 100 ଖଣ୍ଡେ, ଆଉ 15 ଫୁଟ, 10 ଫୁଟ, 12 ଫୁଟ, 13 ଫୁଟ ପର୍ଯ୍ୟନ୍ତ 60ଟା ଖଣ୍ଡେ ହେଇଛି, 60ଟା ବିକ୍ରି ହେଇଯାଇଛି। ଆଉ 3 ମାସ ପୂର୍ବରୁ ଏତେ ବର୍ଷା, ଏତେ ଝଡ଼, ସେ ପାଇଁ ବି ଚାଲୁଛି। ୱେଷ୍ଟବେଙ୍ଗଲରୁ ଆସିଛି ଆମର କାରିଗର, ସବୁ ଗରିବ ଲୋକ କରୁଛନ୍ତି।
କେତେଟା କାରିଗର ଲାଗିଛନ୍ତି?
ଆମର 30 ଜଣ।
30 ଜଣ ଲାଗିଛନ୍ତି। କେତେ ଟଙ୍କାରେ ବିକ୍ରି ହୁଏ ସବୁ ମୂର୍ତ୍ତି ଗୁଡ଼ିକ?
ସେ ମୂର୍ତ୍ତି ଅନୁପାତେ ଦେଖିକି 15 ଫୁଟ ଗୋଟେ ହେଉଛି 25,000, 12 ଫୁଟ ଗୋଟେ 20,000, 30,000, ଆଉ ଟିକେ ବଡ଼ ହେଲା ସେମିତି ଚାଲୁଛି ଆଉ।
ଆଜ୍ଞା, ନିଶ୍ଚିତ ଭାବରେ ଯେ 300ରୁ ଅଧିକ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ, ଆଉ ଏକ ଚିତ୍ର ଦେଖିବି, ଲୋକମାନେ ଆସିଛନ୍ତି ମୂର୍ତ୍ତି କିଣିବାକୁ ଏବଂ ସେମାନେ ଅର୍ଡ଼ର ଦେଇଛନ୍ତି ଏବଂ ତାଙ୍କ ଅର୍ଡ଼ର ମୁତାବକ ମୂର୍ତ୍ତି ପ୍ରସ୍ତୁତ ହୋଇକି ରହିଛି। ଆଜ୍ଞା, ଆସନ୍ତାକାଲି ଗଜାନନଙ୍କ ପୂଜା, ଆପଣ ଆସିଛନ୍ତି ମୂର୍ତ୍ତି କିଣିବା ପାଇଁ, କିଣିଲେଣି?
ଆଜ୍ଞା, ଆମ କିଣା ସରିଲାଣି ମୂର୍ତ୍ତି। କାଲି ତ ପୂଜା ଲାଷ୍ଟ ଦିନ ରହୁଛି, ଯେହେତୁ ମୂର୍ତ୍ତି ଆମର କିଣା ସରିଲାଣି, ତ ଆଗକୁ କିଛି ହବ, ଚାଲିଛି ପ୍ରୋଗ୍ରାମ ସବୁ।
କ'ଣ ସବୁ ପ୍ରସ୍ତୁତ ହେଇଛି ଆପଣଙ୍କର ପୂଜା ପାଇଁ?
ପୂଜା ପାଇଁ ଏଥର ତମାଣ୍ଡକୁ ମୀନା ବଜାର ଆସିଛି, ଆମ BBYS club ତରଫରୁ ମୀନା ବଜାର ଆସିଛି। ତାପରେ ମେଲୋଡ଼ି ହେରିକା ସବୁ ଅଛି, 3 ରାତି ମେଲୋଡ଼ି ହେବ। ତାପରେ ତ ଭସାଣି ଆମର ଶୁକ୍ରବାର ରହୁଛି। ଏତିକି ଆମର ପ୍ରସ୍ତୁତି ହେଇଛି ଏଥର।
ଆଜ୍ଞା, ନିଶ୍ଚିତ ଭାବରେ ସୁନିତା, ଆପଣ ଦେଖୁଥିଲେ ବଡ଼ ମୂର୍ତ୍ତି ଆପଣ ଦେଖୁଥିଲେ ଏବଂ ଆହୁରି ମଧ୍ୟ ମୂର୍ତ୍ତି ମଧ୍ୟ ଯୋଉ ଗ୍ରାହକମାନେ ମୂର୍ତ୍ତି କିଣୁଛନ୍ତି, ତା ସହିତ ଆପଣ ଦେଖିଥିବେ ଖାଲି
ନିହାତି ଗ୍ରାହକମାନେ ମୂର୍ତ୍ତି କିଣୁଛନ୍ତି ଏବଂ ଗଣେଶ ପୂଜା ପାଇଁ ମୂର୍ତ୍ତି କିଣିବାକୁ ଲୋକଙ୍କ ପ୍ରବଳ ଭିଡ଼ ଦୋକାନରେ। କାଲି ହେଉଛି ବିଘ୍ନ ବିନାଶକଙ୍କ ପୂଜା, ଗଜାନନଙ୍କ ପୂଜା। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।